ମାଡ଼ି ଆସୁଛି ଗୋଳିଆ ପାଣି। ବେଳକୁ ବେଳ ଫୁଲୁଛି, ଛାତି ଭିତରେ ଛନକା ଭରୁଛି। ସୁବର୍ଣ୍ଣରେଖାର ଭୟଙ୍କର ସ୍ରୋତ ଦେଖି ଛାନିଆ ତଳି ଅଞ୍ଚଳ ଲୋକ। ଲଘୁଚାପ ବର୍ଷା ପରେ ବନ୍ୟା ପାଣି ଆସି ବାରିରେ ଲାଗିଲାଣି। କେତେକ ସ୍ଥାନରେ ଘର ବି ବୁଡ଼ିଲାଣି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେତେବେଳେ ବଡ଼ ବଢ଼ି ମାଡ଼ି ଆସିବ କହିବା ମୁସ୍କିଲ। ବାଲେଶ୍ୱର ରାଜଘାଟ ନିକଟରେ ବିପଦ ସଂକେତ ପାଖାପାଖି ବନ୍ୟା ଜଳ। ପ୍ରତି ମିନିଟରେ ପାଣି ବଢୁଛି, ବିପଦ ବଢୁଛି। ନଦୀର କରାଳ ରୂପ ଦେଖି ଭୟଭୀତ ଭୋଗରାଇ, ବସ୍ତା, ବାଲିଆପାଳ ଓ ଜଳେଶ୍ୱରବାସୀ। ରାତିରେ ଯେକୌଣସି ସମୟରେ ଘର ବୁଡ଼ିବା ଆଶଙ୍କାରେ ହଜାର ହଜାର ଲୋକ।
ଯେତେ ସମୟ ବଢ଼ିଲା ସେତେ ପାଣି ଜୋର ହେଲା। ଏବେ ବର୍ତ୍ତମାନ ନଦୀ ବହୁତ ଇଏ ଖରାପ। ତେଣୁ ଲୋକ ଗୁଡ଼ାକ ହାଉଲା ହେଉଛନ୍ତି ନଦୀ ପାଣି ଦେଖିକି। ଆଉ ତେଣୁ ବର୍ତ୍ତମାନ କଲେକ୍ଟର, ତହସିଲଦାର ଏମାନେ ଆସିକି ଦେଖିକି ଯାଇଛନ୍ତି। କହୁଛନ୍ତି ଯେ ତୁମେ ଯେତେ ଶୀଘ୍ର ପାରୁଛ ଉଚ୍ଚ ଜାଗାକୁ ଯାଇ ରହିଯାଆନ୍ତୁ।
ସକାଳଠୁ ବର୍ତ୍ତମାନ ବହୁ ମାତ୍ରାରେ ପାଣି ବୃଦ୍ଧି ହେଲାଣି ଏବଂ ପ୍ରଶାସନ ତରଫରୁ ଯାହା ସୂଚନା, ଆହୁରି ମଧ୍ୟ ବୃଦ୍ଧି ହେବ। ଯେଉଁଟାକି 2008 ବନ୍ୟାରେ ଯେଉଁ ଆକଳନ କରାଯାଇଥିଲା, ତାଠୁ ମଧ୍ୟ ଆହୁରି 2 ଫୁଟ ପାଣି ଅଧିକ ହେବ ବୋଲି ଆକଳନ କରାଯାଉଛି। ସେଥିପାଇଁ ଆମର ସମସ୍ତଙ୍କୁ ସଜାଗ ରଖାଯାଇଛି। ସମସ୍ତେ ଯେମିତି ତଳି ଅଞ୍ଚଳରୁ ଉଠିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ବୁଢ଼ା ବଳଙ୍ଗରେ ପାଣି କମୁଥିଲେ ବି ତଳିଆ ଅଞ୍ଚଳର ସ୍ଥିତି ସଙ୍ଗୀନ। ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ପୁଟୁକା ଶାସନ ବନ୍ଧ। ଯେକୌଣସି ସମୟରେ ଏହା ଧସି ବଡ଼ ଅଘଟଣ ଘଟିବାର ଆଶଙ୍କା କରାଯାଉଛି।
ଥର ପେଚିଂ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସ୍ଥାୟୀ ପ୍ରତିକାର ହୋଇପାରିବ। କାରଣ ପ୍ରତ୍ୟେକ ବର୍ଷ ଏଇଭଳି ବନ୍ଧ ଭାଙ୍ଗୁଛି, ଲୋକ ଆତଙ୍କିତ ହେଇକି ରହୁଛନ୍ତି। କାହିଁକିନା ଯଦି ଏଇ ବନ୍ଧଟି ଭାଙ୍ଗିଯାଏ, ତାହେଲେ 4-5 ଖଣ୍ଡ ଗାଁର ଯେଉଁ ଚାଷ ଜମି, ଘରଦ୍ୱାର ବିଭିନ୍ନ କ୍ଷୟକ୍ଷତି ହେବ।
ଏପଟେ ଅଡ଼ା ବଜାର ରାସ୍ତାରେ ମାଡ଼ିଛି ବୁଢ଼ାବଳଙ୍ଗ ପାଣି। ଘରେ ପଶିଛି ବନ୍ୟା ଜଳ। ହଜାର ହଜାର ହେକ୍ଟର ଜମିରେ ପଚିଯାଇଛି ଧାନ ଫସଲ।
ଇଏ ହେଉଛି ବୁଢ଼ାବଳଙ୍ଗର ସ୍ଥିତି। ଯେହେତୁ ଉପର ମଥାରେ ବାରିପଦାରେ ବୁଢ଼ାବଳଙ୍ଗ ଟିକେ ଖସୁଛି ଏବଂ ତାରି ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱରର ବୁଢ଼ାବଳଙ୍ଗ ଟିକେ ଖସିବା ଆରମ୍ଭ କରିଛି। କିନ୍ତୁ ଇଏ ଯେଉଁ ତଳି ଅଞ୍ଚଳ, ଏ ତଳି ଅଞ୍ଚଳରେ ଧୀରେ ଧୀରେ ପାଣି ଯେହେତୁ ଗଡ଼ୁଛି, ସମୁଦ୍ରକୁ ଯାଉଛି, ତେଣୁ ଧୀରେ ଧୀରେ ପାଣି ଟିକେ ବଢ଼ୁଛି। ତେଣୁ ଏ ଯେଉଁ ପାଣି ବଢ଼ୁଛି, ଏ ପାଣି ନିଶ୍ଚିତ ଭାବେ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ।
ଭଦ୍ରକକୁ ଭାରି ପଡୁଛି ବୈତରଣୀ। ଆନନ୍ଦପୁର ନିକଟରେ ବନ୍ୟା ଜଳ ବିପଦ ସଂକେତ ଛୁଇଁଥିବା ବେଳେ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ। ହଦଗଡ଼ ଡ୍ୟାମର 3ଟି ଗେଟ୍ ଖୋଲିବା ପରେ ସାଳନ୍ଦୀ ନଦୀ ବି ଫୁଲୁଛି। ରାତି ସୁଦ୍ଧା ଆଉ 6 ଫୁଟ ପାଣି ସହିତ ବିପଦ ମାଡ଼ି ଆସିବା ଆଶଙ୍କା କରାଯାଉଛି। ଫଳରେ ଆତଙ୍କିତ ଅବସ୍ଥାରେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଓ ଚାନ୍ଦପାଲି ବ୍ଲକର ତଳିଆ ଅଞ୍ଚଳବାସୀ। କେନ୍ଦୁଝରକୁ ବି କଲବଲ କରୁଛି ବୈତରଣୀ। ଗାଁ ଗାଁରେ ଛାତିଏ ଉଚ୍ଚର ପାଣି। ବୁଡ଼ିଛି ମନ୍ଦିର, ଭାସୁଛି ଘର। ଘସିପୁରା ବ୍ଲକର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁରରେ ବି ସ୍ଥିତି ସଙ୍ଗୀନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ରିଲିଫ ବାଣ୍ଟୁଛି ପ୍ରଶାସନ।
ଠିକ୍ 9:30 ଭିତରେ ବୈତରଣୀ ବିପଦ ସଂକେତ ହେଲା। କିଛି ଜଷ୍ଟ 7 ଦିନ 8 ଦିନ ଭିତରେ ବନ୍ୟା ହୋଇଥିଲା। ଆମ ଯାଇକି ମାଳଦା ପଞ୍ଚାୟତ, ଷୋଳପୁର ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହୋଇଛି। ତା ଭିତରେ ଧାନ ତଳି ବହୁତ ମୁଖ୍ୟ ନଷ୍ଟ ହେଇଛି। ଏଇ ଯେଉଁ ପାଣିଟା ଗଲା, ଚାଷୀମାନେ ବହୁତ ନଷ୍ଟ ହେଇ, ତଳି ଯାହାକି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଚାଷୀମାନେ ବହୁତ ହଇରାଣ ହେବେ।
ସୁନ୍ଦରଗଡ଼ ମନ୍ଦିରା ଡ୍ୟାମର ଜଳସ୍ତର ବଢ଼ୁଛି। 5ଟି ଗେଟ୍ରେ ଜାରି ରହିଛି ଜଳ ନିଷ୍କାସନ। ବ୍ରାହ୍ମଣୀ ଫୁଲୁଥିବାରୁ ପାନପୋଷ ନିକଟସ୍ଥ ବାଲୁଘାଟ ନୂଆ ବସ୍ତିରେ ପଶିଛି ପାଣି। ଶଙ୍ଖ ଓ କୋଏଲ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Nandighosh TV.